ହାଇ ଫ୍ରେଣ୍ଡସ୍, ସବୁ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଯାହା କିଛି ବି ହଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ କିନି ଆଜିର ନାସ୍ତାରେ ମୁଇଁ ବନେଇଥିଲି ପୁରୀ। ଗ୍ଲୋରି ଖାଇସାରିଲାନ ପୁରୀ। ଆଉ ତାପରେ ଏଇଟା ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ସକାଳର ନାସ୍ତାରୁ ମୁଇଁ ଭିଡ଼ିଓ ନାଇଁ କରିପାରିଲିନ। ଆଉ ଆଜି କିନି ସେ ଆମ୍ ଯେନ୍ଟା କରିଥିଲି କିନି, ସେ ସୁରଷ ସୁରଷି ଦେଇକି ଶୁଖେଇଥିଲି, ତ ସେଟା କିନି ତାର ମାନେ ଗୁଡ଼ ଦେବାର ଟାଇମ୍ ପଲେଇ ଆସିଲାନ। ତ ଆଜି ଗୁଡ଼ ଦେମି, ତ ଗୁଡ଼କେ ପାକ୍ କରମି ଯାଉଛେ ପହେଲା। ଆଉ କେନ୍ତା ଗୁଡ଼କେ ପାକ୍ ବନାମି ଯେ ଆପଣମାନଙ୍କୁ ଦେଖାମି। ଇନେ କିନି ମୁଡ଼ା ଗୁଡ଼ ମିଲସି, ଆଉ ମୁଇଁ ସେଟା ମା ପଠେଇ ଦେଇଛେ, ତ ସେ ଗୁଡ଼ ଦେଖାମି ଆପଣଙ୍କୁ, ରହୁନ୍। ଆଉ ତାପରେ ଫେର୍ ମୋର୍ ସିଲାବାର୍ ଅଛି, ଯେନ୍ଟା କି ମେସିନ୍ ମୁଇଁ ଭିତରକେ ଇଟା ଆନିଛେ, ସେଣ୍ଟରରୁ ଭିତରକେ ଧରି ଆନଲିନ। ସେଣ୍ଟରରେ କିନି ବହୁତ ଗରମ ହଉଛେ, ଯେନ୍ଟା କି ମୁଇଁ ସିଲେଇ ନା ପାରବାର୍ ବିଲକୁଲ। ଆଉ ଇନୁ ରନ୍ଧା ରନ୍ଧି କରୁଥିମି, ସେଣ୍ଟରକେ ଯିମି, ଫେର୍ ସିଲାମି ବୋଇଲେ କିନି ମତେ ଟିକେ ତାମାନେ ଟିକେ ଠିକ୍ ନାଇଁ ଲାଗ୍ବାର୍, କମ୍ଫର୍ଟେବଲ୍ ନାଇଁ ଲାଗ୍ବାର୍। ତ ଇନ ପାଖରଟା ପାଖେ ବେଡ଼ରୁମ୍ କିଚେନ୍କେ ଲାଗିକିରି ଅଛି। ତ ପାଖରଟା ପାଖେ ବୋଇଲେ କାଣାଟେ ବସେଇକିରି ବି ଆଇକିରି ମୁଇଁ ସିଲେଇ ପାରମି ବୋଲିକିରି ବି ମେନଲି ଆନିଛେ ଏଇଟାକେ। ତ ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ।
ତ ଦେଖୁନ୍, ଇଟା ସେ ଗୁଡ଼୍ ଏ, ଯେନ୍ ଗୁଡ଼ର କଥା ମୁଇଁ କହୁଛେଁ। ତ ଇ ଗୁଡ଼୍ ମା ପଠେଇ ଦେଇଥିଲା। ଆଉ ଇ ଗୁଡ଼ଟା ମାନେ ପାଏନ୍ ଗୁଡ଼୍, କାଏଁ ଗୁଡ଼୍ କହେସନ୍ ଯେ କି ଜାନେ, ମୁଇଁ ନାଇଁ ଜାନି, ତାକେ ମୁଇଁ ପାଏନ୍ ଗୁଡ଼୍ କହେସି। ତ ଦେଖୁନ୍, ଇ ପାଏନ୍ ଗୁଡ଼୍ କିନି ମାନେ ଚକେଲରେ ଖାଇବାର୍ ଲାଗି କିନି ବହୁତ ହି ବଢ଼ିଆ ଲାଗ୍ସି। ଆଉ ସେ ମୁଡ଼ା ଗୁଡ଼୍ ଯେନ୍ଟା ଆଏସି, ଭେଲା ଗୁଡ଼୍ ବୋଲସନ୍ ସେଟାକେ, ମୁଇଁ ଜାନିଛେଁ। ଆର୍ ଇ ପାଏନ୍ ଗୁଡ଼୍କେ କାଁ ବୋଲସନ୍ ଯେ ମୁଇଁ ନାଇଁ ଜାନି, ମୁଇଁ ପାଏନ୍ ଗୁଡ଼୍ ହିଁ ବୋଲସି। ତ ସେଟା କିନି ଖାଇ ନା ବନେ ଚକେଲ୍ ମାନଙ୍କୁ, ବାକି ଇଟା କିନି ଚକେଲରେ ବୁଥି ବୁଥି ଖାଇଲେ କିନି ବଢ଼ିଆ ଲାଗ୍ସି। ଗ୍ଲୋରିର ବାପା ବି ପସନ୍ଦ କରସନ୍, ମତେ ବି ଭଲ୍ ଲାଗ୍ସି, ଆଉ ଗ୍ଲୋରି ବି ପସନ୍ଦ କରସି ପାଏନ୍ ଗୁଡ଼୍କେ। ତ ଦେଖୁନ୍, ଇଟା ଯେତେ ଥିଲା କିନି ସବୁ ଗୁଡ଼୍ ରୁକି ଦଉଛେଁ। ପହେଲା ଆଚାର୍ ଟିକେ ଯେନ୍ କରାହେଇଥିଲା ସେନେ ଦେଇଥିଲି, ଆଉ ତାପରେ ଇଟା ଫେର୍ ନେକ୍ସଟ ଫେର୍ ଯେନ୍ କରାହେଲା ସେନୁ ଫେର୍ ଇ ଗୁଡ଼୍କେ ଇଟା ଦଉଛେଁ। ତ ଫିର୍ କିନି ମା'କେ କହିଲେ ପଠେଇଦେବାନ, ବାକି ଆମରେ କିନି ଗୁଡ଼୍ ଟିକେ ନା ଲାଗିଲେ କିନି ଭଲ୍ ନାଇଁ ହୁଏ। ମାନେ ଆଉ ଆମର୍ ଗଛର୍ ଆମ୍ କାଣା କି କହୁନ୍ ତ ପୁରା ବହୁତ ଖଟା ଲାଗ୍ସି, ଯେନ୍ଟା କି ଗୁଡ଼୍ ଟିକେ ଭଲ୍ସେ ନା ଲାଗ୍ବା ବୋଇଲେ କିନି ପୁରା ଖଟା ଲାଗ୍ବା, ମିଠା ନାଇଁ ଲାଗେ। ତ ଇନେ ଟିକେ ଗୁଡ଼୍ କିନି ବେଶୀ ହିଁ ଦରକାର୍ ଏ। ତ ହେଥିର୍ ଲାଗି ସବୁ ଗୁଡ଼୍ ଇଟା ମୁଇଁ ଡବାରେ ଯେତ୍କି ଥିଲା କିନି ସବୁ ରୁକିକିରି ଦେଇ ଦଉଛେଁ। ଆଉ ଏଇ ଗୁଡ଼୍କେ ଟିକେ କିନି ଫୁଟେଇ ଦେଇକିରି ତାପରେ ଥଣ୍ଡା କରିଦେମି, ଫୁଟାମି, ଥଣ୍ଡା କରମି, ଆଉ ତାପରେ ଝି ଆଚାରରେ ଦେମି। ଆଚାରର ଏସବୁ ପାଗ କିନି ମା ମତେ ବତେଇଥିଲା, ଆଉ ମୁଇଁ ତ କେଭେ ନା କରି ଜାନି। ଆଉ କିଏ କେନ୍ ଜିନିଷ୍ ଶିଖିଥିସି କେନ, କାହାକେ ଗୋଟେ ପଚରେଇକିରି ତାପରେ ହିଁ କରବାରଟା ଶିଖି ହେସି। ବାକି ଶିଖବାର୍ ଲାଗି କିଛି ଯଦି ଚାହୁଁଛନ୍ ନା, ତ ସେଟା ଇଣ୍ଟରେଷ୍ଟ ଯଦି ଶିଖବାର୍ ଅଛି, ତ ବାଧ୍ୟ ଶିଖିପାରବେ। ସେଟା ଯାହାକେ ପଚରେଇକିରି ହଉ ୟା ତ ଫିର୍ ନିଜର ଆଇଡ଼ିଆରେ ହଉ, ଯେନ୍ତାକିରି ବି ଶିଖବାର୍, ଖାଲି ସବୁ ଜିନିଷ୍ରେ ଶିଖବାର୍ ତାମାନେ ଇଚ୍ଛା ଥିବାର୍ କଥା, ଆଗ୍ରହ ଥିବାର୍ କଥା। ଆଉ ମୋର୍ ଗ୍ଲୋରିକେ ଦେଖୁନ୍, ଆପଣମାନେ ତାହାକେ ସବୁ କରବାର୍ ଦେଖିଥିବେ, ପୂଜା କରବାର୍ ଦେଖିଛନ୍, ରାନ୍ଧବାର୍ ଦେଖିଛନ୍, ମ୍ୟାଗି ବନାବାର୍ ଦେଖିଛନ୍, ପୁରୀ ଛାନବାର୍ ଦେଖିଛନ୍। ସେ ସବୁ ଜିନିଷ୍ କରବାର୍ ଲାଗି ଏନ୍ତା ଇଚ୍ଛା କରସି। ବଡ଼୍ ହେଲେ କାଣା କରବା ଯେ କି ଜାନେ, ବାକି ନା ଛୋଟ୍ ଅଛେ ବେଲେ କିନି ସବୁ ଜିନିଷ୍ କରବାର୍ ତାର୍ ଇଚ୍ଛା ଅଛି। ଆଉ ଏଇଟା ଯେତେବେଲେ ମୁଇଁ କିନି ସବୁ ସାନୁଥିଲି କିନି ଗୁଡ଼ ଦେବି ମୁଇଁ ବୋଲି କହିଲି, ତ ଏଇଟା ଗ୍ଲୋରି ମୋର୍ ଭିଡ଼ିଓ କରିଦଉଥିଲା। ଆଉ ମତେ କହୁଥିଲା, ଏଇଟା ଗଞ୍ଜ କିନି ଚୁଲ୍ହିରେ ଆମେ ଯେନ୍ ମଝିରେ ମଝିରେ ଥରେ ଥରେ ଭାତ ନି ରାନ୍ଧସୁଁ କେଁ, ବୋଇଲେ ଗଞ୍ଜଟା କଲା ହେଇଯାଇଛେ, ସେ ଗଞ୍ଜର କଲା କିନି ନା ଛାଡ଼ି ବୋଇଲେ ମତେ କହୁଥାଏ କି, ମା ଦେଖ, ତମେ ଗଞ୍ଜ ଦିଶୁଛେ, ତମର ମୁହଁ ନା ଦିଶବାର୍ ବୋଲିକିରି ମତେ କହୁଥାଏ। ଏଇଟା ଭିଡ଼ିଓ ସେ କିନ୍ଦରେଇ କିନ୍ଦରେଇ କରୁଥିଲା। ଆଉ ମୁଇଁ ମିକ୍ସ କରୁଥିଲି। ଦେଖୁନ୍, ଏଇଟା ଗୁଡ଼ ଏନ୍ତା ସବୁ ଦେଇକିରି କିନି ଭଲସେ ମିକ୍ସ କରିଦଉଛେ। ଆଉ ଟିକେ ପାକ୍ କରିଥିଲି ବୋଲିକିରି କିନି ଗୁଡ଼ ଗଞ୍ଜରେ ଏଇଟା ଲାଗିଯାଇଛେ। ତ ସବୁ ଗୁଡ଼କେ କାଢ଼ିକିରି କିନି ଏନେ ଏଇଟା ମୁଇଁ ଦେଇଦେମି ଭଲସେ। ଆଉ ଭଲସେ ମିକ୍ସ କରିକିରି ଫିର୍ ଖରାରେ 2 ଦିନ ଦେଲା ପରେ କିନି ତାପରେ ସୋରିଷ ତେଲ ଦେଇକିରି କିନି କାଚ ଜାର୍ରେ ଏଇଟା ଭରିଦେମିନ। ତ ଦେଖୁନ୍, କେତେ ମାନେ ବହୁତଟେ ଆମ୍ ଯେ ହେଇଗଲା ଯେ କିନି ଏଇଟା ମୁଇଁ ଟବ୍ ଗୁଟେ ବାହାର କରିକିରି କରିଛେଁ। ବାକି ଏଇଟା ଉପରୁ ଭିଡ଼ିଓ ସୁଟ୍ କରୁଛେ ବୋଲିକିରି କିନି କମ୍ ଦିଶୁଛେ।
ଗୁଡ଼ ଦେଇ ସାରିଲି ଆଚାରେ, ଆଉ ତାପରେ ଗ୍ଲୋରିକେ କିନି କହିଲି ତ ଟ୍ୟୁସନ୍ ଟାସ୍କଟା କରି ପକା, ଯେନ୍ଟା ହୋମୱାର୍କ ଦେଇଥିଲେ କରି ପକା ବୋଲି କହିଲି ବୋଇଲେ ଏଇଟା ସେ ହୋମୱାର୍କ କରବାର୍ ଲାଗି ବସିଗଲାନ। ଆଉ ସବୁ ହୋମୱାର୍କ ଯାକର କିନି ମାନେ ସ୍କୁଲର ହୋମୱାର୍କ ବି ଅଛି, ମାନେ ହଲିଡେ ହୋମୱାର୍କ ଯେନ୍ଟା ଦେଇଛନ୍ ସ୍କୁଲର, ତାପରେ ଟ୍ୟୁସନ୍ ହୋମୱାର୍କ ବୋଇଲେ କିନି ଛୋଟ
ମାନେ ଛୁଆମାନଙ୍କୁ ବେଶୀ ହେଇଯାଉଛେ। ବାକି ଇହାଛେନ୍ ଟାଇମ୍ରେ ଯଦି ହେତ୍କି ବି ନାଇଁ କରବେ ବେଲେ ଛୁଆମାନେ କିନି କେତେବେଲେ ବି ତାଙ୍କର ଇମ୍ପ୍ରୁଭମେଣ୍ଟ ନାଇଁ ହୁଏ। ତ ହେଥିର୍ ଲାଗି ତାକେ ବସାବାର୍କେ ପଡ଼୍ସି। ଆଉ ସକାଲେ ଟିକେ, ସନ୍ଧ୍ୟାରେ ଟିକେ, ତ ନାଇଁ ସନ୍ଧ୍ୟାରେ ମାନେ ସକାଲେ ତ ପ୍ରାୟ କମ୍ ପଢ଼୍ସି, ଖାଲି ଟ୍ୟୁସନ୍ ପଢ଼୍ସି। ସକାଲେ ପଢ଼େଇ ଆଏସନ୍ ଯେନ୍ 9ରୁ 10 ପଢ଼ାସନ୍, ତ ସେ ପଢ଼୍ସି। ଆଉ ସନ୍ଧ୍ୟା ଟାଇମ୍ରେ ମତେ ଦେଖବାର୍କେ ପଡ଼୍ସି ତାର୍ ହୋମୱାର୍କ କରାବାର୍ ଲାଗି। ବାକି କାଲିକା ହୋମୱାର୍କ କରେଇ ନା ପାରିଲି ତାହାକେ ବୋଲିକିରି କିନି ଏଇଟା ଆଜିକା ବସିଛି ଆଉ କରୁଛି, କରିଦେ ଜଲ୍ଦି ଜଲ୍ଦି, ନହେଲେ ମ୍ୟାମ୍ ରାଗିବେ ବେଲି ବୋଲେ କିନି ଏଇଟା ଆସିଲା ଆଉ ନାସ୍ତା କରିଦେଲା। ପୁରୀ ବନେଇଥିଲି ଯେ ନାସ୍ତାଟା କରିଦେଲା ଆଉ ଆସିକିରି ବସିକିରି ଏଇଟା ତାର ହୋମୱାର୍କଟା କରୁଛି। ତ ଫେର୍ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ଆଗକେ ମୁଇଁ ଦେଖଉଛେ।
ଖାଇ ଖୁଆକିରି ଟିକେ ରେଷ୍ଟ ନେଲୁ ଆଉ ତାପରେ ଏଇଟା ମୁଇଁ ଉଠଲି ଆଉ ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆମର୍ ସେଣ୍ଟରରେ କେତେଟା ନୂଆ ଡିଜାଇନର ଡ୍ରେସ୍ ସିଲା ହେଇଛେ ଯେ। ଗ୍ଲୋରି ଶୁଇଛେ ତାଲି, ତାହାକେ ନା ଶୁଆଲେ କିନି କିଛି କାମ କରିନି ହୁଏ। ତାପରେ ଇହାଚିନ୍ ଫେର୍ ଦୁଇ ପିସ୍ ଅର୍ଡ଼ର ଅଛେ, ଯେନ୍ଟା ଗୋଟେ ଡିଜାଇନର ଡ୍ରେସ୍ କିନି ଦୁଇ ପିସ୍ ଅର୍ଡ଼ର ଅଛେ, ତ ସେଟା ଫେର୍ ଇହାଚିନ୍ କଟିଂ କରିଦେମି ବେଲେ ସେମାନେ ସିଲେଇ କରବେ। ତ ସେ ସବୁ ଡିଜାଇନ୍ ମାନେ କିନି ମତେ ଦେବାର୍କେ ପଡ଼୍ସି। ତ କିନି ମୁଇଁ ଯାଉଛେ ସେଣ୍ଟର୍କେ ଆର୍ ଆପଣମାନଙ୍କୁ ଦେଖାମି କେନ୍ କେନ୍ ଡିଜାଇନ୍ ଯେନ୍ଟା ନୂଆ ନୂଆ ଡିଜାଇନ୍ ମାନେ ସିଲା ହେଇଛେ ବୋଲିକିରି କହୁଥିଲି। ଘେର୍ ବାଲା ଏବେ ଯେନ୍ଟା ଚଲୁଛେ ସେଟା ମାନେ ବି ସିଲା ହେଇଛେ। ତ ସେ ସବୁ ଜିନିଷ୍ ମୁଇଁ ସେଣ୍ଟର୍କେ ଯାଇକିରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କାଣା କାଣା ରାନ୍ଧଲି କାଣା ଯେ କିଛି ବି ସେୟାର ନାଇଁ କରିପାରିଲି ନ ଆପଣମାନଙ୍କର ସାଙ୍ଗେ। ହରବର ତରବର କିନି ମୋର୍ ସବୁ କାମ ଥିସି, ଇଆଡ଼େ ସିଆଡ଼େ ସେଣ୍ଟର କାମ, ଇଆଡ଼େ ସିଲାବାର କାମ, ମୋର୍ ନିଜର ଅର୍ଡ଼ର, ଫିର୍ କିନି ରନ୍ଧା ରୁନ୍ଧି, ଏନ୍ତା କରି ସବୁ ହେଇଯାଏସି। ତାପରେ ଏଇଟା ଗ୍ଲୋରି ଫେର୍ ସ୍କୁଲ ନାଇଁ ଯିବାର୍, ସେ ଫେର୍ ଟିକେ ବିରକ୍ତ କରସି। ବୋଇଲେ ସବୁଆଡ଼ୁ ହେଇକିରି କିନି ମୁଇଁ ହରବର ତରବରେ ସବୁ କରସି ବୋଇଲେ କିନି ଭିଡ଼ିଓ ବନାବାରଟା କିନି କେତେଟା ଜିନିଷ୍ କରସି, କେତେଟା ଜିନିଷ୍ ଭିଡ଼ିଓ ନାଇଁ ବି କରେ। ତ ସେ ଭିଡ଼ିଓ ଯେନ୍ ଯାହା କିଛି ବି ହେଇଥିସି, ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଛୋଟ ଛୋଟ ଭିଡ଼ିଓ ଟିକେ ଟିକେ ଛୋଟ ଛୋଟ ବ୍ଲଗ୍ ହେସି ମୋରଟା, ଆପଣମାନେ ଜାନିଥିବେ। ତ ଚାଲୁନ୍, ମୁଇଁ ସେଣ୍ଟରକେ ଯାଉଛେଁ ଆର୍ ଆପଣମାନଙ୍କୁ ଦେଖଉଛେଁ କେନ୍ ଡ୍ରେସ୍ ସିଲା ହେଇଛେ ଯେ। ଆଉ ଗ୍ଲୋରି ପୁରା ଘର ପୁରା ଯାହା କରିଛେ ନାଇଁ କହୁନ, ଖେଲିଛେ, ସେଟା ବି ମୁଇଁ ନା ସବୁ ରଖବାର୍ ତାଲି, ସେଟା ବି ରଖ୍ମି। ଦେଖୁନ୍ ପହେଲା କେନ୍ତା କରିଛେ ଯେ, ଆଉ ସେଣ୍ଟରକେ ଯାଉଛେଁ ଆର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ତ ଏଇଟା ଦେଖୁନ୍ ଗ୍ଲୋରି କେନ୍ତା କରିଛେ ଯେ, ଇ ଟେବୁଲ୍ ଗୋଟେ ଆନିଛେ ଯେ ଇ ଟେବୁଲ୍ରେ ଖାଲି କିନି ଖେଲା ଖୁଲି ତାର କରୁଛେ। ହଲ୍ଦି ହୁଲ୍ଦା କେକେଟା ମାନେ ସବୁ ସୋରଷୋ ମିର୍ଚା ନୁନ୍ ସବୁ ଯାହା ଆନିଛେ ଏଇଟା ସବୁ ଆର୍ କେତେଟା କରିଛେ। ବାଉଁଶ ଏଟା ଆନିଛେ ଫିର୍ ସେ, ଆଉ ଏଇଟା ସୋନ୍ ପାପଡ଼ି ଖାଇଛି, ଅଧା ଖାଇଛି, ଅଧା ରଖିଛି। ଆଉ ସଫାକେ ଦେଖୁନ୍ କେନ୍ତା କରିଛେ ଯେ, ତାର ପୁତଲିର କେନ୍ତା ପକେଇ ନେଇଛେ। ତକିଆ ଗୋଟେ ଅଛି, ସେ ତକିଆକେ ୟେଲୋ କଲର୍ କରିଦେଲାନ ସେ ହଲ୍ଦି ଖେଲି ଖେଲି। ସେ ପୁତଲିର ମୁହଁକେ ଦେଖୁନ୍, ହଲ୍ଦି ହୁଲ୍ଦା ମଖେଇକିରି ତାହାକେ କେନ୍ତା କରିଛି। ମାନେ କୋନ ଯାହା କରୁଛେ ଯେ, ଦେଖୁନ୍ ପୁତଲିକେ କେନ୍ତା କରିଛେ ଯେ, ତାର ମୁହଁକେ ପୁରା ହଲ୍ଦି କରିଦେଇଛି। ତାର ହାତ ତ ସବୁ ଛିଡ଼ି ଛୁଡ଼ା ବି ଦେଲାନ ଦେଖୁନ୍। ଏଇଟା ମୁଇଁ ପଛେ ସକଲିମି, ସବୁ ଜିନିଷ ସଫା ସୁତର କରମି ପଛେ। ପହେଲା ଚାଲୁନ୍ ମୁଇଁ ସେଣ୍ଟରକେ ଯାଇକିରି ଆପଣମାନଙ୍କୁ ଦେଖଉଛେଁ କେନ୍ କେନ୍ ଡ୍ରେସ୍ ମାନେ ସବୁ କରାହେଇଛେ ଯେ। ଆଉ ସେ ଡ୍ରେସ୍କେ ଗ୍ଲୋରି ପିନ୍ଧିକିରି କେନ୍ତା ମଡେଲିଂ କରୁଥିଲା ଯେ ବି ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି।
ତ ଏଇଟା ଦେଖୁନ୍ ଗୋଟେ ଜ୍ୟାକେଟ୍ ବାଲା ଡ୍ରେସ୍, ଯେନ୍ଟାକି ଏଇଟା 40 ସାଇଜ୍ର ସିଲା ହେଇଥିଲା। ଆଉ ତାପରେ ଦେଖୁନ୍ ଏଇଟା ଫ୍ରକ୍, ଏଇଟା ହଉଛି 26 ସାଇଜ୍ର ଫ୍ରକ୍। ମାନେ ବଡ଼ମାନଙ୍କର ଡ୍ରେସ୍, ଛୁଆମାନଙ୍କର ଫ୍ରକ୍ ସବୁ ଷ୍ଟିଚିଂ କରାହଉଛେ। ଏଇଟା କିନି ମାନେ ମେଟ୍ରିକ୍ କ୍ଲାସ୍ର ଛୁଆ, 8-9 କ୍ଲାସ୍ର ଛୁଆ ବି କିନି ଇ କୁର୍ତ୍ତି ମାନେ ପିନ୍ଧି ପାରିବେ। ଏଇଟା ଘେର୍ ବାଲା ଡ୍ରେସ୍ ଏ। ଏଇଟା ବି ହଉଛେ 32-34 ସାଇଜ୍ର। ଏଇଟା ଦେଖୁନ୍ ନୂଆ ଡିଜାଇନର ଦୁଇଟା ଡ୍ରେସ୍ ଛୋଟ ଛୁଆମାନଙ୍କରଟା ସିଲା ହେଇଥିଲା, ଯେନ୍ଟା କି ଗ୍ଲୋରି ଦେଖଲା ଯେନ୍ତା ମୋର୍ ଲାଗି ସିଲେଇ ଦେବ ବୋଇଲା। ଆଉ ମୁଇଁ ଟାଟସ୍ ଲଗାବାର୍ ଲାଗି ଗ୍ଲୋରିକେ ପିନ୍ଧେଇଥିଲି ଆଉ ଏଇଟା ଫଟୋ କେତେଟା ନେଇଥିଲି ତାର୍। ବହୁତ ହି ସୁନ୍ଦର ଦିଶୁଥିଲା। ତ ଗ୍ଲୋରି ସେଟାକେ ମୋର୍ ଲାଗି ଏନ୍ତା ଡ୍ରେସ୍ ସିଲେଇ ଦେବ ବୋଇଲା। ସେଟା ଦୁହି ଡ୍ରେସ୍ ଦେଖୁନ୍ ବହୁତ ହି ସୁନ୍ଦର ଲାଗୁଛେ ଛୁଆମାନଙ୍କର ଉପରେ। ଆଉ ଏଇଟାକେ ପିନ୍ଧିଥିଲା ଯେତେବେଲେ କିନି ମତେ କହିଲା କି ମା, ଆଉ ମୁଇଁ ମଡେଲିଂ କରିଛେଁ, ମୋର୍ ଭିଡ଼ିଓ କର ବୋଇଲା ଏଇଟା। ଆଉ ସେ ଭିଡ଼ିଓ ବନାଅ ବୋଲିକିରି ଏଇଟା ମଡେଲିଂ କରୁଥିଲା। ତାର ମଡେଲିଂ କରା ଦେଖୁନ୍ କାଁ ଚାଲିଛେ ଏଟା କି ଜାନେ ବୁଆ, କେନ୍ତା ଚାଲୁଛେ ଦେଖୁନ୍। ତ ଏନ୍ତା ହିସାବରେ ଆମର ଇନେ ନୂଆ ନୂଆ ଡିଜାଇନର କେତେଟା ଡ୍ରେସ୍ ମାନେ ଷ୍ଟିଚିଂ ହେଇଥିଲା ଆଜିକା, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି ଏଇଟା ଗ୍ଲୋରିକେ ପିନ୍ଧେଇକିରି ଭିଡ଼ିଓ କରିଥିଲି। ଆଉ ବି ବହୁତ ଡିଜାଇନ୍ ହେସି ଯେନ୍ଟା ମୁଇଁ ସେୟାର କରି ନାଇଁ ପାରେ ଆପଣମାନଙ୍କର ସାଙ୍ଗେ, ହରବର ତରବରରେ ଥିସି ବୋଲିକିରି। ତ ଏନ୍ତା ହିସାବରେ ଆଜି ବ୍ଲଗ୍ଟା ମୋର କମ୍ପ୍ଲିଟ୍ ହେଲା, ଛୋଟି ବ୍ଲଗ୍।
ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।